ନିଜ ପୈତୃକ ଗାଁରେ ପହଞ୍ଚିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଦୀର୍ଘ 20 ବର୍ଷ ପରେ ନିଜ ଗାଁକୁ ଯାଇଛନ୍ତି ଧୋନି। ନିଜ ଗାଁରେ ପହଞ୍ଚି ଗାଁରେ ବୁଲିବା ସହିତ ମନ୍ଦିରରେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। କେବଳ ଧୋନି ନୁହନ୍ତି, ଧୋନିଙ୍କ ସହିତ ତାଙ୍କର କିଛି ବନ୍ଧୁ ଏବଂ ତାଙ୍କ ଧର୍ମପତ୍ନୀ ସାକ୍ଷୀ ଏବଂ ତାଙ୍କ ଝିଅ ମଧ୍ୟ ପହଞ୍ଚିଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ପହଞ୍ଚିବା ପରେ ଗାଁ ଲୋକ ତାଙ୍କର କେମିତି ସ୍ୱାଗତ କରିଛନ୍ତି, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ଉତ୍ତରାଖଣ୍ଡ ଅଲମୋରା ସାଲମ ସ୍ଥିତ ଲାବାଲି ଗାଁରେ ନିଜ ପତ୍ନୀ ଏବଂ ଝିଅ ସହିତ ପହଞ୍ଚିଛନ୍ତି ମହେନ୍ଦ୍ର ସିଂ ଧୋନି। ଧୋନିଙ୍କୁ ଆସିବା ଦେଖି ଗାଁ ଲୋକେ ମଧ୍ୟ ବହୁତ ଉତ୍ସାହ ରହିଥିଲେ ଏବଂ ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। ନିଜ ଗାଁରେ ଯୁବକମାନଙ୍କୁ କ୍ରିକେଟ ଉପରେ କିଛି ଟିପ୍ସ ମଧ୍ୟ ଦେଇଥିଲେ ଧୋନି। ଏଥିସହ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ କେମିତି ବିଜୟ ଲାଭ କରିବ, ସେଥିପାଇଁ ମଧ୍ୟ ମାହି ମନ୍ଦିରରେ ପୂଜା ଅର୍ଚ୍ଚନା ମଧ୍ୟ କରିଥିଲେ। ପାଖରେ ମାହିଙ୍କୁ ପାଇଁ ଗାଁ ଲୋକେ ବହୁତ ଖୁସି ହେବାର ଦେଖିବାକୁ ମିଳିଥିଲା।